ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ କ୍ଷେତ୍ର। ଆଉ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 29 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳରେ ଅବପାତର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବପାତ ବାତ୍ୟାରେ ପରିଣତ ହେଲେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲିଠାରୁ ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେଉଥିବା ବେଳେ ଏପଟେ ଆଣ୍ଡାମାନ ସାଗରରେ ଦକ୍ଷିଣ ଏବଂ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 29 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳରେ ଅବପାତର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବପାତ ବାତ୍ୟାରେ ପରିଣତ ହେଲେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବାର ସୂଚନା ରହୁଛି। ତେବେ ଯଦି ଏହା ରିକଭ କରୁଛି, ତେବେ ଆଗକୁ ଗତି କରି କେଉଁ ଆଡ଼କୁ ରିକଭ କରିବ ତାହା ମଧ୍ୟ ସଠିକ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ। ଯେତିକି ଯେତିକି ସମୟ ଗଡ଼ିବ, ସେହି ଅନୁସାରେ ଏହାର ସଠିକ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟନାରାୟଣ ମଲ୍ଲିକ ନ୍ୟୁଜ୍ ରୁମ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେଉଁଭଳି ଭାବରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାର ଗତିପଥ ଆଗକୁ କ'ଣ ରହିବ, ବାତ୍ୟାରେ ପରିଣତ ହେବାର ସମ୍ଭାବନା କେତେ ରହୁଛି, ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କ'ଣ?
ଦେଖନ୍ତୁ ତପନ, ଯାହା ବର୍ତ୍ତମାନ ସୂଚନା ରହିଛି, ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ସୁଦ୍ଧା ଏହା ଏକ low mark well pressure ପରିଣତ ହେବ, ଯାହା ସୁଦୃଶ୍ୟ ଲଘୁଚାପ ବୋଲି ଯାହାକୁ ଆମେ କହୁଛେ, ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ନେକ୍ସଟ ତା ପରବର୍ତ୍ତୀ ସମୟରେ ଏହା ତ ଉତ୍ତର ଆଉ ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ ଏକ ଡିପ୍ ଡିପ୍ରେସନ୍ ପରେ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଇଏ ଯେଉଁ ରହିଛି ଲଘୁଚାପ କ୍ଷେତ୍ରଟି, ଏହା ଧୀରେ ଧୀରେ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଏହା ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବ। ଗଭୀର ଅବପାତରେ ପରିଣତ ହେଲା ପରେ ଏଇଠି ଆସି ପହଞ୍ଚିବ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ରହିଛି, ସେଠାରେ 1 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ଯାହା ସମ୍ଭାବନା ରହିଛି, ଯାହା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ସମୟରେ ପବନର ବେଗ 70ରୁ 80 କିଲୋମିଟର ରହିବ ଆଉ ଗଷ୍ଟିଂ ବା ଯାହାକୁ କହୁଛେ ଯେଉଁ ଝଟକା ପବନ, ସେଇଟା ରହିବ 80 କିଲୋମିଟର ରହିବ, ମ୍ୟାକ୍ସିମମ୍ 80 କିଲୋମିଟର ତାର ସ୍ପିଡ୍ ରହିବ। ଏ ଯେଉଁ ନେକ୍ସଟ ତାପରେ ଏହାର ଗତି କୁଆଡ଼େ ଯିବ ସେ ଜଣାପଡ଼ିବ ତପନ। ବର୍ତ୍ତମାନ ଇଏ କେଉଁ କେଉଁ ଦିଗରେ ଯିବ ତାର ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ନାହିଁ ଯେ ସାମୁଦ୍ରିକ ଝଡ଼ର ରୂପ ନେଲା ପରେ ଇଏ କେଉଁ ଆଡ଼େ ଗତି କରିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ସେଠି ଯଦି ଏ ରିକର୍ଭ ନେଉଛି, ତାହେଲେ ଉତ୍ତର ଆଉ ଉତ୍ତର ପୂର୍ବ ଦିଗକୁ ଗତି କରିବ, ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଯଦି ରିକର୍ଭ ନ କରୁଛି, ତାହେଲେ ଇଏ ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ ଏହାରି ଭିତରେ ଏଇ ଡିରେକ୍ସନରେ ଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ଏହା ସାମୁଦ୍ରିକ ଝଡ଼ର ରୂପ ନେଲା ପରେ କେଉଁ ଦିଗରେ ଯିବ ଆଉ କେଉଁଠି ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ କିଛି ବର୍ତ୍ତମାନ ସୂଚନା ଦିଆଯାଇନି। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମକୁ ଅପଡେଟ୍ ମିଳିବ ତପନ।
ନିଶ୍ଚିତ ଭାବରେ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି ଯେ କେବେ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି? ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ମଧ୍ୟ ଜାସନ ନିକୋଲାସ ପୂର୍ବରୁ ମଧ୍ୟ ଆକଳନ କରିଥିଲେ ଯେ ବାତ୍ୟାରେ ପରିଣତ ହୋଇପାରେ।
1 ତାରିଖ ବେଳକୁ ଯାହା ସୂଚନା ରହିଛି, 1 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଆସନ୍ତାକାଲି ଏହା ଏକ ୱେଲ୍ ମାର୍କ ଲୋ ପ୍ରେସର, ଯାହାକୁ କହୁଛେ ସୁଦୃଶ୍ୟ ଲଘୁଚାପ ବୋଲି କହୁଛେ, ଇଏ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ତାପରେ ଅଧିକ ଘନୀଭୂତ ହୋଇ ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ, ତାପରେ ପୁଣି ଆହୁରି ଅଧିକ ଘନୀଭୂତ ହୋଇ ଏହା ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ କହୁଛେ, ସେଟା 1 ତାରିଖ ବେଳକୁ ଏ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ଏଇଠାରେ ହିଁ ତାର ଯାହା ସୂଚନା ମିଳୁଛି, ଏଇଠାରେ ହିଁ ସେ ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେବ। ନେକ୍ସଟ ତାପରେ କ'ଣ ହେବ, ତାପରେ କୁଆଡ଼େ ଯିବ, ତାର ଗତିପଥ କୁଆଡ଼େ ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଯାହା ତପନ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇ ନାହିଁ। ଯାହା ଅନ୍ତର୍ଜାତୀୟ ଯେଉଁ କହୁଛନ୍ତି, ଜାସନ ନିକୋଲ ଯାହା ଇଏ କରିଥିଲେ, ଯାହା ଏହା
ସତ୍ୟ, ଆଉ କିଛି ପୂର୍ବାନୁମାନ କରାଯାଉଛି? ଯଦି ବାତ୍ୟାରେ ପରିଣତ ହେଉଛି ଏଇ ୱେଲମାର୍କ ଲୋ ପ୍ରେସରଟି, ତେବେ କେତେ ତୀବ୍ରତା ଏହାର ରହିପାରେ, ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳ ଉପରେ ବିଶେଷ ଭାବରେ ପଡ଼ିବ, ଆମ ରାଜ୍ୟ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ କ'ଣ ପ୍ରଭାବ ପଡ଼ିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ହାଲୁକାରୁ ହାଲୁକା ବର୍ଷା ହୋଇପାରେ ବୋଲି ଯାହା ସୂଚନା ରହିଛି। ଆଉ ଯେଉଁ ପବନର ବେଗ ଆପଣ କହୁଛନ୍ତି, ଏଇଟା ଆପଣ 30 ତାରିଖ ବେଳକୁ ଏହାର ପବନ ବେଗ 55ରୁ 65 per hour ରହିବ, ଆଉ ମ୍ୟାକ୍ସିମମ୍ ରହିବ 75 kilometre per hour। ଆଉ ଯେଉଁ 1 ତାରିଖ ବେଳକୁ, ଡିସେମ୍ବର 1 ତାରିଖ ବେଳକୁ ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନେଇଥିବ, ସେହି ସମୟରେ ଏହାର ପବନ ବେଗ ରହିବ 60ରୁ 70 କିଲୋମିଟର, ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ଆଉ ମ୍ୟାକ୍ସିମମ୍ ସ୍ପିଡ୍ ରହିବ 80 କିଲୋମିଟର, ଘଣ୍ଟା ପ୍ରତି 80 କିଲୋମିଟର, ତପନ। ଆଉ ଏହା ସମୁଦ୍ର ଭିତରେ, ଆଉ ସେଇ ସମୟର ଯାହା ସ୍ଥିତି ଥିବ, ସମୁଦ୍ର ଯେଉଁ ଜଳ ପାଣିପାଗ ଯାହା ଥିବ, ପାରିପାର୍ଶ୍ୱିକ ସ୍ଥିତି ଯାହା ଥିବ, ତାପରେ ଡିପେଣ୍ଡ କରୁଛି ପବନ ବେଗ କେତେ ରହିବ, କ'ଣ ରହିବ, ତାପରେ ଜଣାପଡ଼ିବ, ସ୍ପଷ୍ଟ ଚିତ୍ର ମିଳିବ, ତପନ।
ନିଶ୍ଚିତ ଭାବରେ ସତ୍ୟ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ନ୍ୟୁଜ୍ ରୁମ୍ରୁ, ମୋ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଦିଆଯାଉଛି ଯେ ଆଗକୁ ଏଇ ୱେଲମାର୍କ ଲୋ ପ୍ରେସର କେଉଁ ଆଡ଼େ ମୁହାଁଉଛି, ଏହାର ପରବର୍ତ୍ତୀ ଗତିପଥ କ'ଣ ରହିବ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଏହା ବାତ୍ୟାରେ ପରିଣତ ହେଉଛି, ଏହାର ପ୍ରଭାବ କେତେ ରହିବ, ଇଣ୍ଟେନ୍ସିଟି କେତେ ରହୁଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।